ନବମ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ଘଟଣାର ସିମୁଳିଆ ବିଧାୟକଙ୍କ ସାମ୍ବାଦିକ ସମ୍ମିଳନୀ। ସାମ୍ବାଦିକ ସମ୍ମିଳନୀରେ ବଡ଼ ଖୁଲାସା କଲେ ବିଧାୟକ ପଦ୍ମଲୋଚନ ପଣ୍ଡା। କହିଲେ, ଅଭିଯୁକ୍ତ ବିଜେପିରେ ନୁହଁ, ବିଜେଡି କର୍ମୀ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ଅନ୍ତରା ଅଞ୍ଚଳରେ ଗତ 10 ତାରିଖରେ ଘଟିଥିବା ନବମ ଶ୍ରେଣୀ ଛାତ୍ରୀ ଦୁଷ୍କର୍ମ ଘଟଣାକୁ ନେଇ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଅନ୍ତରା ପଞ୍ଚାୟତରେ ଦୁଷ୍କର୍ମ ଘଟଣାକୁ ନେଇ ମାନ୍ୟବର ସିମୁଳିଆ ବିଧାୟକ ଶ୍ରୀଯୁକ୍ତ ପଦ୍ମଲୋଚନ ପଣ୍ଡା ଅନ୍ତରା ବଜାରଠାରେ ଏକ ସାମ୍ବାଦିକ ସମ୍ମିଳନୀ କରି ସ୍ପଷ୍ଟୀକରଣ ଦେଇଛନ୍ତି। ଅଭିଯୁକ୍ତ ପ୍ରଶାନ୍ତ ସାମଲ ଓରଫ ବୋତଲ ଭାରତୀୟ ଜନତା ପାର୍ଟିର ସଦସ୍ୟ ବୋଲି କଂଗ୍ରେସ ଓ ବିଜେଡି ପକ୍ଷରୁ ଅଭିଯୋଗ କରାଯାଇଥିଲା। ଏଥିସହିତ ପୀଡ଼ିତାଙ୍କୁ ନେଇ ବିଜେପି ରାଜନୀତି କରୁଥିବା ଉଭୟ ଦଳ ଅଭିଯୋଗ କରିଥିଲା। ଏହାକୁ ସାମ୍ବାଦିକ ସମ୍ମିଳନୀ ଜରିଆରେ ଖଣ୍ଡନ କରିଛନ୍ତି ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା। ଅଭିଯୁକ୍ତ ପ୍ରଶାନ୍ତ ସାମଲ ଓରଫ ବୋତଲ ହେଉଛି ବିଜୁ ଜନତା ଦଳର କର୍ମୀ ବୋଲି କହିଥିଲେ। ବିଗତ ଦିନରେ ଅଭିଯୁକ୍ତ ବିଭିନ୍ନ କ୍ରାଇମ୍ କରିଥିବା ବେଳେ ସେହି ପଞ୍ଚାୟତ ବିଜେଡି ନେତାମାନେ ତାକୁ ଥାନାରୁ ବାହାର କରିବା କଥା ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି ବୋଲି କହିଥିଲେ। ଏହି ଦୁଷ୍କର୍ମ ଘଟଣା ଏକ ଅଭାବନୀୟ ଓ ନିନ୍ଦନୀୟ ଘଟଣା ବୋଲି ବିଧାୟକ ଶ୍ରୀଯୁକ୍ତ ପଣ୍ଡା କହିଥିଲେ। ମାନ୍ୟବର ବିଧାୟକ ପୂର୍ବରୁ ପୀଡ଼ିତାଙ୍କୁ ଭେଟି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବୁଝିବା ସହିତ ଅଭିଯୁକ୍ତଙ୍କୁ ଫାଶୀ ଦଣ୍ଡ ଦିଆଯାଉ ବୋଲି ଦାବି କରିଥିଲେ। କିନ୍ତୁ ବିରୋଧୀ ଦଳର କିଛି ନେତା ଅଭିଯୁକ୍ତ ଜଣକ ବିଜେପି ଦଳର କର୍ମୀ କହି ଯେଉଁ ଅପପ୍ରଚାର କରୁଛନ୍ତି, ସେ ସମ୍ବନ୍ଧରେ ମାନ୍ୟବର ବିଧାୟକ ମୁହଁ ତୋଡ଼ ଜବାବ ଦେଇଛନ୍ତି। ଏଠାରେ ପ୍ରକାଶ ଥାଉ କି, ସମ୍ପୃକ୍ତ ଅଭିଯୁକ୍ତ ପୂର୍ବରୁ ମଧ୍ୟ ଏକ ଦୁଷ୍କର୍ମ କରିଥିଲେ। ସେତେବେଳେ ପୂର୍ବତନ ବିଜେଡି ବିଧାୟକ ଓ ତାଙ୍କର କିଛି କର୍ମୀ ଅଭିଯୁକ୍ତଙ୍କ ପରିବାରଠାରୁ ମୋଟା ଅଙ୍କର ଟଙ୍କା ନେଇ ଜାମିନରେ ଆଣିଥିଲେ।
ଆଜି ଭାଇ, ଆପଣମାନେ ସବୁ ମୋର ଇଲେକ୍ଟ୍ରୋନିକ୍ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ଭାଇମାନଙ୍କୁ ମୋର ଜୁହାର ଯେ ଅନ୍ତରାରେ ଯେଉଁ ପୀଡ଼ିତା ଏଭଳି ଭାବରେ ନୃଶଂସ ଭାବରେ ସେ ଝିଅଟି ଉପରେ ଅତ୍ୟାଚାର କରାହେଇଛି, ସେ ଝିଅର ମା ବି ଅଛି ମୋ ପାଖରେ, ତା ମାଆକୁ ଡାକ ଟିକେ। ଏବଂ ସେମାନେ ଗୋଟେ ଅପପ୍ରଚାର କରୁଛନ୍ତି ବିଜେଡ଼ି ଦଳ ଏବଂ କଂଗ୍ରେସ ଦଳ ଯେ ସେ ଯେଉଁ ଲୋକଟି ଟୋକାଟି ରେପ୍ କରୁଛି, ସେ ହେଉଛି ବିଜେପି ଦଳ। ସେମାନେ ପ୍ରଚାର କରୁଛନ୍ତି, ଇଏ ପ୍ରଚାର କରୁଛନ୍ତି ବିଜେପି ଦଳର ସେ ଟୋକା। ମୁଁ ଆଜି ସାମ୍ବାଦିକ ସମ୍ମିଳନୀ କରିକି ମୋତେ ପ୍ରମାଣ କରିଦେଲି, ସେ ଟୋକାଟା ବିଜେଡ଼ି ଦଳର ନା କଂଗ୍ରେସର ନା ବିଜେପି। ଆମେ ଏଠି ମୁଁ ପ୍ରମାଣ ଦେଖେଇଦେଲି। ସେ ଟୋକାଟି ବୋଧେ 6 ମାସ ଆଗରୁ ଆଉ ଗୋଟେ ରେପ୍ କେସ୍ରେ ବର୍ଷେ ପୂର୍ବରୁ ଥିଲା ଏବଂ ସିଏ ରେପ୍ କେସ୍ରେ ଆରେଷ୍ଟ ହେଇଥିଲା, ବର୍ଷେ କାଳ ଜେଲରେ ଥିଲା ସେ ଟୋକାଟା। ଏବଂ ସେଇ ବିଜେଡ଼ି ଲୋକ ଚାନ୍ଦା କରି 2.5 ଲକ୍ଷ ଟଙ୍କା ସେଇ ଯେଉଁ ପୁଅର ବାପାଠୁ ନେଲେ ଏଇ ବିଜେଡ଼ି ବାଲା। ଯଦି କହିବେ ତାଙ୍କ ନାଁ ଖୋଲିକି ମୁଁ କହିଦେବି, ତେଣୁ ମୁଁ ଚାହୁଁନି। ଏବଂ ସେଇ 2.5 ଲକ୍ଷ ଟଙ୍କା ନେଲେ, ଲକ୍ଷେ ଟଙ୍କା ସେଇ ବିଜେଡ଼ି ବାଲା ତାଙ୍କ ଭିତରେ ବାଣ୍ଟ କରିନେଲେ, ଆଉ 1.5 ଲକ୍ଷ ଟଙ୍କା ସେଇ ଝିଅକୁ ଦେଲେ, ପୀଡ଼ିତା ଝିଅର ମାଆକୁ, ତା ବାପାକୁ। ସିଏ ହେଉଛି, ଆରେ ସେ ବିଜେଡ଼ି ଦଳର 5-7ଟା କେସ୍ କରୁଛି, କରିକି ଜେଲ୍ ଯାଉଛି, ତାକୁ ସେଇ ବିଜେଡ଼ି ବାଲା ଆଣୁଛନ୍ତି, ବେଲ୍ରେ ଆଣୁଛନ୍ତି, ପଇସା ନେଉଛନ୍ତି ତାଠୁ ଭାଗ କରିକି। ପୁଣି ମିଛରେ ଆମେ ଯେତେବେଳେ ଗୋଟିଏ ସେ ଗରିବ ବୋହୂଟିକି ଏବଂ ସେ ଝିଅଟିକି ଯେତେ ଆମେ ସାହାଯ୍ୟ ତୁଚ୍ଛାରେ ଅପପ୍ରଚାର କରୁଛନ୍ତି ଯେ ଇଏ ହେଉଛନ୍ତି ଇଏ ବିଜେପି ଦଳର ପିଲା। ସିଏ ଆମ, ମୁଁ ଏତିକି କହିଦେବାକୁ ଚାହେଁ, ସେ ବିଜେପି ଦଳର ନୁହେଁ। ଆମେ ବିଜେପି ଦଳ ଅସାମାଜିକ ଲୋକକୁ ଆମେ କେବେ ଗ୍ରହଣ କରିବୁନି।
ନାବାଳିକ ଝିଅକୁ ନେଇକି ବିରୋଧୀ ରାଜନୀତି କରିବା କ'ଣ ମାନେ?
କିଛି ନାହିଁ, ଗୋଟେ ନ ଆରେ ସେ ତା ଝିଅର ମାଆର ଆଖିରୁ ଯଦି ଲୁହ କେହି ପୋଛୁଥାଏ, ପଦୁନ ନାହିଁ ପୋଛୁଛି। ତାକୁ ସବୁବେଳେ ମୁଁ ଗୋଟିଏ ପ୍ରତି, ତୁ ମା କିଛି ଡରିଯିବୁନି, ମୁଁ ଅଛି ତୋ ପାଇଁ, ତୋ ଝିଅ ପାଇଁ ମୁଁ ଅଛି, ତୋ ପାଇଁ ମୁଁ ଅଛି। ସେ ଝିଅ ପାଇକି ମୁଁ ମଧ୍ୟ ଆଜି ବି ଘୋଷଣା କରୁଛି, ତାର ବିବାହ ପର୍ଯ୍ୟନ୍ତ, ପାଠ ପଢ଼ିବା ସରିବା ପର୍ଯ୍ୟନ୍ତ, ବିବାହ ପର୍ଯ୍ୟନ୍ତ ଯେତେ ଲକ୍ଷ ଟଙ୍କା ଲାଗିବ ମୁଁ ତାକୁ ସାହାଯ୍ୟ କରି ସେ ଝିଅକୁ ତାର ବଞ୍ଚେଇବି ଏବଂ ସେ ଝିଅକୁ ମଧ୍ୟ ମୁଁ ପଢ଼େଇବି ଏବଂ ଝିଅକୁ ମଧ୍ୟ ବାହା ବି କରେଇଦେବି।
ବର୍ତ୍ତମାନ ଝିଅର ସ୍ୱାସ୍ଥ୍ୟ ଅବସ୍ଥା କିଭଳି?
ଟିକେ ସ୍ୱାସ୍ଥ୍ୟ ଅବସ୍ଥା ଏବେ ବି ସେଇ ଅଛି। ସ୍ୱାସ୍ଥ୍ୟ ବର୍ତ୍ତମାନ ଟିକେ ଭଲ ଅବସ୍ଥାକୁ ଆସିଗଲାଣି, ଆଉ ଦିନେ 2 ଦିନ ଲାଗିଯାଇପାରେ ସ୍ୱାସ୍ଥ୍ୟ। ହେଲେ ମୁଁ ତାକୁ ପୁଣି ଆଜି ମଧ୍ୟ ରାତିରେ ଯାଉଛି ଭଦ୍ରକ, ସେ ରଶ୍ମି ବି ଯିବ, ଅକ୍ଷୟ ବି ଯିବ, ଯାଇକି ସେଠି ତାକୁ ପୁଣି ଇଏ ତା ମାଆକୁ ବି ସେ ଛାଡ଼ିକି ଆସିବ ସେଠି।
ଏଠି ଆଜ୍ଞା ପ୍ରଶ୍ନ ଉଠୁଛି, ଏ ଅଞ୍ଚଳ ନିଶା, ଅବାଧ ନିଶା କାରବାର ହେଉଛି, ସେ ବିଷୟରେ କ'ଣ କହିବେ?
ମୁଁ ଜାଣିନି। ଯଦି ଅବାଧ ନିଶା କାରବାର ହେଉଛି, ମୁଁ ମଧ୍ୟ ଖୁବ୍ ଶୀଘ୍ର ଦିନେ 2 ଦିନ ଭିତରେ ମୁଁ ଏସ୍ପି ସାଙ୍ଗରେ କଥା ହେବି, ଇଏ ନିଶା କାରବାରକୁ କିଭଳି ଭାବରେ ରୋକାଯାଇପାରିବ, ମୁଁ ତା ପଦକ୍ଷେପ ନେବି।
ସାମ୍ବାଦିକ ସମ୍ମିଳନୀରେ ପୀଡ଼ିତାଙ୍କ ମା ଉପସ୍ଥିତ ରହି ଏହି ଘଟଣାରେ ବିଧାୟକ ସାହାଯ୍ୟ ସହଯୋଗ କରୁଥିବା କଥା କହିଛନ୍ତି। ଏହି ସମ୍ମିଳନୀରେ ବିଧାୟକଙ୍କ ପ୍ରତିନିଧି ଯୁବନେତା ଡାକ୍ତର ଅଣୁ ମାଧବ ପଣ୍ଡା, ଖଇରା ବ୍ଲକ ଅଧ୍ୟକ୍ଷା ଅଭିଲିପ୍ସା ସାହୁ, ସିମୁଳିଆ ବ୍ଲକ ଅଧ୍ୟକ୍ଷ ବାବାଜୀ ଚରଣ ମଲ୍ଲିକ ଓ ଭାରତୀୟ ଜନତା ପାର୍ଟିର ବହୁ ବରିଷ୍ଠ ନେତୃବୃନ୍ଦ ଉପସ୍ଥିତ ଥିଲେ।